ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ଘରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁ, ସେଥିରୁ ବହୁତ ପ୍ରକାର ୱେଷ୍ଟ ମେଟେରିଆଲ୍ ସବୁ ବାହାରେ। ଲାଇକ୍ ଆମେ ସସ୍ ୟୁଜ୍ କଲେ ସସ୍ ବୋଟଲ୍ ବାହାରିଲା, କୌଣସି ପ୍ରକାର ଆଚାର ଖାଇଲେ ତା'ର ଗ୍ଲାସ୍ ଜାର୍ କିମ୍ବା ୱାଟର ବୋଟଲ୍ ହେଲା। ତ ଯେଉଁ ଆମେ ଅନଲାଇନ୍ ପରଚେଜ୍ କରୁ ବିଭିନ୍ନ ପ୍ରକାର ଜିନିଷ, ବେଳେବେଳେ ବଢ଼ିଆ ସୁନ୍ଦର ପ୍ୟାକେଜିଂରେ ଆସିଥାଏ। ସେ କାର୍ଟୁନ୍ ପେଟି ଗୁଡ଼ା ହେଲା, ଛୋଟିଆ ଛୋଟିଆ ବକ୍ସ ଗୁଡ଼ା ହେଲା, ଏଗୁଡ଼ା ଯେଉଁ ୱେଷ୍ଟ ମେଟେରିଆଲ୍ ଥାଏ, ମୁଁ କ'ଣ କରେ, ସେଗୁଡ଼ା ସବୁ ସାଇତିକି ରଖିଥାଏ। ଘରେ ଆମର ଗୋଟେ ଏମିତି କର୍ଣ୍ଣର ଅଛି, ସେ କର୍ଣ୍ଣରରେ 2ଟା ବସ୍ତା ଫୁଲ୍ ହେଇଗଲାଣି। ତ ସେଇଥିପାଇଁ ମୋତେ ଘରେ କୁହନ୍ତି କବାଡିବାଲା ବୋଲି, କାହିଁକିନା ଏସବୁ ଫିଙ୍ଗା ଫୋପଡ଼ା କରୁଥିବା ଜିନିଷକୁ ମୁଁ ସାଇତିକି ରଖୁଛି। ବଟ୍ ମୋତେ ଲାଗେ ଯେ ମୁଁ ଏସବୁ ଜିନିଷରୁ କ'ଣ ଗୋଟେ କାଳେ ତିଆରି କରିପାରିବି, କିଛି ଗୋଟେ DIY, କିଛି ଗୋଟେ କ୍ରିଏଟିଭିଟି। ମୋତେ ସେଇ ଲୋଭରେ ମୁଁ ସେସବୁ ଜିନିଷ ଗୁଡ଼ା ରଖିଦେଇଥାଏ। ଆଗରୁ ତ ବହୁତ ସମୟ ଥିଲା, ସେସବୁ ମୁଁ ତିଆରି କରୁଥିଲି ସେମିତି କିଛି ଜିନିଷ ୱେଷ୍ଟ ମେଟେରିଆଲରୁ। ମୋତେ ଭଲ ଲାଗେ ସେଗୁଡ଼ା କରିବା ପାଇଁ, କିନ୍ତୁ ଏବେ ବିଶେଷ ସମୟ ମିଳେନି। ତଥାପି ସେମିତି କିଛି ଜିନିଷ ମୁଁ ଯେଉଁଟା ତିଆରି କରିଛି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି।
ଏଇଟା ଦେଖନ୍ତୁ, ମାଟି କୁଡ଼ୁଆ। ଯେଉଁ ଆମର ଶ୍ରୀମନ୍ଦିରରୁ ମହାପ୍ରସାଦ ହେଲା କି ଅନନ୍ତ ବାସୁଦେବଙ୍କ ପାଖରୁ ଯେଉଁ ପ୍ରସାଦ ଆସିଥାଏ, ସେଇ ମାଟି କୁଡ଼ୁଆ ତକ ମୁଁ ନ ଫିଙ୍ଗିକି ଧୁଆଧୋଇ କରିକି ରଖିଥିଲି କ'ଣ ଗୋଟେ କରିବି ବୋଲି। ଏଇଟା କ'ଣ କରିଛି, ମାନେ ତିନିଟା ଖଣ୍ଡେ ଏମିତି କଣା କରିଦେଇଛି। ତାପରେ କଲର୍ ନେଇକି ଏମିତି ତାକୁ କଲର୍ କରିଦେଇଛି। ମାନେ ମୋ ମାଇଣ୍ଡକୁ ଯେମିତି ସବୁ ଡିଜାଇନ୍ ଆସିଲା, ସେମିତି ଚିନ୍ତା କରିକି ଏଇଟା କଲର୍ କରିଦେଇଛି। ଆଉ ଦେଖିବା ଆର ଫାଇନାଲ୍ ଲୁକ୍ଟା କ'ଣ ଆସୁଛି।
ଫାଇନାଲି ଏଇଟା ଏମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇସବୁ କଲର୍ କରିଦେଇଥିଲି। କଲର୍ କରିଦେଇକି ମୋର ବୁଦ୍ଧି ବିବେକ ହିସାବରେ ଯାହା ସବୁ ଯେମିତି ଆସିଲା, ସେମିତି କଲର୍ କରିକି ଏମିତି ସବୁ ସୁତୁଲିରେ ଏଇଟା ସବୁ ଫିକ୍ସ କରିଦେଇଛି। ଏମିତି ଗୋଟେ ରିଙ୍ଗ ଭଳିଆ ଲଗେଇକି ଗୋଟେ ବଢ଼ିଆ ଲାଗୁନି ଡେକୋରେଟିଭ୍? କାହାର ଯଦି ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ରେ ଏମିତି ଲଗେଇ ପାରିବା, ମାନେ କାନ୍ଥ ଫାନ୍ଥରେ ଝୁଲେଇ ଦେଇଥିବେ, ଏଠି ଟିକେ ଦାନା ଦେଇଦେବେ, ଏଠି ଗୋଟେ ପାଣି ଟିକେ ଦେଇଦେବେ, ଚଢ଼େଇ ମାନେ ଯେଉଁ ଗାର୍ଡ଼େନ୍ ମାନଙ୍କରେ ଛୋଟ ଛୋଟ ଚଢ଼େଇ ସବୁ ଆସିକି କିଚିରି ମିଚିରି ହେଇକି ଡିଆଁ କୁଦା ହେଇକି ଏଠି ଯେଉଁ ଖେଳୁଥିବେ, ବଢ଼ିଆ ଲାଗିବନି? ଏଇଟା ଗୋଟେ ଦେଖନ୍ତୁ, ଏମିତି ଗୋଟେ କରିକି ଏଇଟା ବି ଏମିତି ସିମ୍ପଲ୍, ଏଇଟା ଏମିତି ଟେବୁଲ୍ ଉପରେ ବି ରଖିପାରିବେ, ବଢ଼ିଆ ଲାଗିବ। ତାପରେ ଏମିତି ବି ରଖିପାରିବେ, ବଢ଼ିଆ ଲାଗିବ।
ପୁଣି ଏଇଟା ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଜାର୍, ସୁତୁଲି, କିଛି କଲର୍। ଆଉ ତାପରେ ଏଇଟା ଦେଖନ୍ତୁ, ସଲ୍ଟେଡ଼ ପିସ୍ତା। ଅବଶ୍ୟ ପିସ୍ତା ଭିତରେ ନାହିଁ, ତାର ଖୋଳ ସବୁ ମୁଁ ସାଇତିକି ରଖିଛି, ମାନେ ଏଇଥିରେ ବି କ'ଣ ଗୋଟେ କରିବି ବୋଲି। ମାନେ ବଢ଼ିଆ ହାର୍ଡ଼ ହାର୍ଡ଼ ହେଇକି ପାଖୁଡ଼ା ଭଳିଆ ହେଇଛି, ଫୁଲ ପାଖୁଡ଼ା ଭଳିଆ। ତାପରେ ମୁଁ ନେଇଯାଇଛି ହଟ୍ ଗ୍ଲୁ। ତାପରେ ଏସବୁକୁ ନେଇକି କ'ଣ କଲି, ଏ ଯେଉଁ ଗ୍ଲାସ୍ ଜାର୍ଟା ଅଛି, ସେଇ ଗ୍ଲାସ୍ ଜାର୍ର ମାନେ ଫାର୍ଷ୍ଟ ପାର୍ଟରେ ସୁତୁଲି ସବୁ ଏମିତି ଗୁଡ଼େଇ ଦେଲି। ଆଉ ଗୁଡ଼େଇକି ତାକୁ ହଟ୍ ଗ୍ଲୁରେ ପେଷ୍ଟ କରିଦେଲି। ଆକ୍ଚୁଆଲି ଦେଖନ୍ତୁ, ଏମିତିଆ ସବୁ ଜିନିଷରେ ଅଠା ଲଗାଇବା ପାଇଁ ଏମିତି ଫେଭିକଲ୍ ହେଲା କି ଅଲଗା ନର୍ମାଲ୍ କେଉଁ ଅଠାରେ ଠିକ୍ସେ ଲାଗେ ନାହିଁ। ତ ଏମିତି ହଟ୍ ଗ୍ଲୁ, ଯେଉଁଟାକି ସିଲିକନ୍ ଅଠା ବି କହୁଛନ୍ତି, ସେମିତିରେ ଲଗେଇଲେ ବହୁତ ଭଲ ଭାବରେ ଲାଗେ। ତାପରେ ଏମିତି ଫାର୍ଷ୍ଟ ପାର୍ଟରେ ଲଗେଇ ସାରିଲା ପରେ ସେମ୍ ତା ତଳ ପାର୍ଟରେ ବି ଏମିତି ସବୁ ଗୁଡ଼େଇ ଦେଲି। ଆଉ ଏଇ ଯେଉଁ ପିସ୍ତା ର ଖୋଳ ସବୁ ଥିଲା ଚୋପା, ତାକୁ ମାନେ ସେଇ ହଟ୍ ଗ୍ଲୁରେ ଏମିତି ଚିପକେଇ ଦେଲି।
ଆଉ ୟାର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ଏଇଟା ବହୁତ ସିମ୍ପଲ୍ ଅଛି, ବଟ୍ ଗୋଟେ ଜାର୍କୁ ଏମିତି ନ ଫିଙ୍ଗିକି ଏମିତି ଡିଜାଇନ୍ କରିକି ରଖିପାରିବା। ଏଥିରେ ଆମେ କ'ଣ କରିପାରିବା? ଏମିତି କିଛି ବି ଯଦି ଏମିତି ପେନ୍ ପେନସିଲ୍ କିଛି ବି ଏମିତି ରଖିପାରିବେ, ଗୋଟେ ଟେବୁଲରେ ସଜାଡ଼ିକି ଏମିତି ରଖିଦେଇପାରିବେ, ବଢ଼ିଆ ଲାଗିବ। ତାପରେ ଏଇଟା ବି ଆଉ ଗୋଟେ ଏମିତି ବନେଇଛି, ଦେଖନ୍ତୁ। ଏଇଟା ବହୁତ ସିମ୍ପଲ୍ ଅଛି। ଜଷ୍ଟ ଗୋଟେ ଏଇଟା ଆମର ମାନେ ସିଜୱାନ୍ ଚଟଣି ଆସିଥିଲା, ଏଥିରେ ଜଷ୍ଟ ଗୋଟେ ଲେସ୍କୁ ଏଥିରେ ଲଗେଇ ଦେଇଛି, ଖଣ୍ଡେ ବଳିଥିଲା, ଆଉ ଏଠି ବି ଲେସ୍ ଲଗେଇ ଦେଇଛି। ଏମିତି ଏଟାକୁ ବି ଏମିତି ରଖିପାରିବା। ଏଥିରେ ଏମିତି ଖାଲି ସିମ୍ପଲ୍ ଟେବୁଲ୍ ଉପରେ ରଖିଲେ ବି ବଢ଼ିଆ ଲାଗିବ। ଆଉ ଆମେ ସେଥିରେ କିଛି ଜଷ୍ଟ ଏମିତି ଫ୍ଲାୱାର୍ସ କିଛି ଯଦି ତା ଉପରେ ଏମିତି ରଖିଦେବା, ତା ଭିତରେ ରଖିଦେବା, ଏମିତି ବଢ଼ିଆ ଲାଗିବ। ଦେଖନ୍ତୁ। ହଁ, ଆଉ ଏଇ ଫ୍ଲାୱାରଟା ବି ମୁଁ ବନେଇଥିଲି। ଏଇଟା ପେପର ଫ୍ଲାୱାର, ରୋଜ୍ ଫ୍ଲାୱାର। ଦେଖନ୍ତୁ, ଏଇଟା ଅବଶ୍ୟ ମୁଁ ୟୁଟ୍ୟୁବରୁ ଦେଖିକି ବନେଇଥିଲି। ଏମିତି ରଖିଲେ ବଢ଼ିଆ ଲାଗିବ। ଆଉ ଗୋଟେ ବଢ଼ିଆ ଜିନିଷ ହେଲା ଯେ ଏବେ ଦେଖନ୍ତୁ, ଯେହେତୁ ଏଇଟା ଗ୍ଲାସ୍ ଅଛି, ତ ଦୀପାବଳି ସମୟରେ ଆପଣମାନେ ଏଥିରେ କିଛି କ୍ୟାଣ୍ଡେଲ୍ ଆମେ ରଖିପାରିବା, ଲାଇଟ୍ କ୍ୟାଣ୍ଡେଲ୍ ଯେଉଁ ଥାଏ ସେଭଳିଆ ରଖିପାରିବା। ଗୋଟେ ବଢ଼ିଆ ଲୁକ୍ କ୍ରିଏଟ୍ କରିବ। ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇଛି ଭିତରେ, ବଢ଼ିଆ ଲାଗୁନି? ଦୀପାବଳିରେ ଏମିତି କରିକି ସଜେଇ ଦେଲେ ଆହୁରି ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ରାଉଣ୍ଡ ଭଳିଆ ହେଇଛି ଗୋଟେ ଜିନିଷ ମୁଁ ଏଇଟା ବନେଇଛି। ଏଇଟା ଏମିତି କାର୍ଟୁନ୍ ପେଟି ସବୁ ଯେଉଁ ଆସେ, ସେଭଳିଆ ପେଟିରେ ବନେଇଛି। ଆଉ ଏଇଟା ଗୋଟେ ମୁଁ ଚୁଡ଼ି ବକ୍ସ ବନେଇଛି। ଏଠି ଦେଖନ୍ତୁ, ଚୁଡ଼ି ବକ୍ସ।
ଆଉ ଏଠି ମଝିରେ ଏଇଠି ସବୁ ପାର୍ଟିସନ୍ ଦେଇଛି, ଯେମିତି ନର୍ମାଲି ଚୁଡ଼ି ଡବା ହେଇଥାଏ। ଆଉ ଏଇଟା ମୁଁ ବନେଇଥିଲି ମୋର ଗୋଟେ, ମୁଁ ଯେତେବେଳେ ଡ୍ରେସ୍ ବନେଇଥିଲି, ଆକ୍ଚୁଆଲି ମୋର ପୁରୁଣା ଭିଡ଼ିଓ ମାନେ ଯେଉଁମାନେ ଦେଖିଥିବେ ଜାଣିପାରିବେ ଯେ ମୁଁ ଡ୍ରେସ୍ ଗୁଡ଼ା ବି ଡିଜାଇନ୍ କରେ। ମୋର ମାନେ ବୁଟିକ୍ ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ, ଯାହା ଯେତିକି ମୁଁ କରିପାରେ ଡିଜାଇନ୍ କରେ। ତ ଗୋଟେ ଡ୍ରେସ୍ ତିଆରି କରିଥିଲି, ସେଇଥିରେ ଏଇ କପଡ଼ାଟା ବଳିଥିଲା। ତ ସେମିତି କପଡ଼ା ଗୁଡ଼ା ବି ମୁଁ ସାଇତିକି ରଖେ, କବାଡ଼ିବାଲା। ତ ସେଇ କପଡ଼ାରୁ ମୁଁ ଏଇଟା ବନେଇଥିଲି ଚୁଡ଼ି ବକ୍ସଟା। ବଢ଼ିଆ ଲାଗୁନି? ସୋ କହିବାକୁ ଗଲେ ଏମିତି ସବୁ ୱେଷ୍ଟ ମେଟେରିଆଲରେ କିଛି କିଛି ଏମିତି ସବୁ ବନେଇବାକୁ ମୋତେ ଭଲ ଲାଗେ। ସୋ ମୁଁ କବାଡ଼ିବାଲା ନୁହଁ। ସୋ ଏହା ଥିଲା ମୋର ଆଜିର ଭିଡ଼ିଓ, ଏତିକି ଥିଲା, ମାନେ ୱେଷ୍ଟ ମେଟେରିଆଲରେ କ'ଣ କ'ଣ ବନେଇ ହେବ ଯାହା ଚିନ୍ତା କରିକି ମୁଁ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।